ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆମେ ବହୁତ ବଢ଼ିଆ ଟପିକ୍ ଆଲୋଚନା କରିବା କି ଆପଣଙ୍କର ବ୍ରେକଅପ୍ ହେଇଛି କି, ଆଉ ଯଦି ଆପଣଙ୍କର ବ୍ରେକଅପ୍ ହେଇଛି, ଆପଣଙ୍କୁ ଏ ବ୍ରେକଅପ୍ରୁ ଆପଣ କେମିତି ବାହାରିବେ। ଏଇ ଯେଉଁ ଗଭୀର ଚିନ୍ତାରେ ବର୍ତ୍ତମାନ ଆପଣ ଅଛନ୍ତି, ସେ ଚିନ୍ତାରୁ ମୁଁ ଆପଣଙ୍କୁ ଆଜି ବାହାର କରିବି। NCBI ତରଫରୁ ଗୋଟେ ଆର୍ଟିକଲ୍ ଲେଖାଯାଇଥିଲା ଆଉ ସର୍ଭେ ବି ହେଇଥିଲା କି 95% ଅଫ୍ ରିଲେସନସିପ୍ରେ ସୁଇସାଇଡ଼ାଲ୍ ଆଟେମ୍ପ୍ଟ ହେଉଛି। ଲୋକମାନେ ମରିଯାଉଛନ୍ତି, ନିଜକୁ କଣ୍ଟ୍ରୋଲ ନ କରିପାରି, ନିଜ ଡିପ୍ରେସନ୍ ନ ବାହାରିପାରି ମରିଯାଉଛନ୍ତି। ୟାର, ଯଦି ଆପଣଙ୍କ ଜୀବନରେ ଏମିତି କିଛି ହେଇଛି, ସମ୍ପର୍କ ଭାଙ୍ଗିଥାଉ ନହେଲେ ଆପଣଙ୍କୁ କିଏ ଧୋକା ଦେଇଥାଉ, ମୁଁ ଆଜି ଆପଣଙ୍କୁ ଏଇ ବ୍ରେକଅପ୍ରୁ ବାହାର କରିବି, ନହେଲେ ଆପଣଙ୍କ ଜୀବନ ପୁରା ଅନ୍ଧାର ଆଡ଼କୁ ଗତି କରୁଛି। ଆଉ ଏଇ ଅନ୍ଧାରରୁ ବାହାର କରିବା ପାଇଁ ମୁଁ ଆପଣଙ୍କୁ ଆଜି ପାଞ୍ଚଟା ପଏଣ୍ଟ କହିବି, ଟିକେ ଧ୍ୟାନ ଦେଇ ଶୁଣ। ଆଉ ଶେଷ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ କି ବହୁତ ଗୁଡ଼ିଏ ଲୋକ ଆଜି ସମ୍ପର୍କରେ ପଶିକି ସେଇ ସମ୍ପର୍କରୁ ବାହାରି ପାରୁନାହାନ୍ତି। ପଶିଥିଲେ ତ ବହୁତ ଖୁସିରେ, କାହାକୁ ପ୍ରେମ ଦରକାର ଥିଲା, କାହାକୁ ସ୍ନେହ ଦରକାର ଥିଲା, ତ କାହାକୁ ଗୋଟେ ସାଥୀଟିଏ ଦରକାର ଥିଲା। କିନ୍ତୁ ବାସ୍ତବରେ ହେଲା କ'ଣ କି ଯେଉଁ ପ୍ରେମ, ଯେଉଁ ସାଥୀର ସନ୍ଧାନରେ ଥିଲେ, ଯେଉଁ ସାଥୀକି ପାଇଥିଲେ, ବର୍ଷେ ହଉ, 2 ବର୍ଷ ହଉ, 6 ମାସ ହଉ କି 5 ବର୍ଷ ହଉ, ରିଲେସନସିପ୍ରେ ଥିଲେ, ଆଜି ଦେଖ, ଯେଉଁ ଲୋକ ଚାହୁଁଥିଲା ସେଇ ଲୋକକୁ ହିଁ ଗୋଇଠା ମାରି ଏକା କରି ଲୋକ ଚାଲି ଯାଉଛନ୍ତି। କେମିତି ଗୋଟେ ଲୋକ ସହିବ? ମୁଁ ଆଜି ଭିଡ଼ିଓ ଆପଣଙ୍କ ପାଇଁ ଏଥିପାଇଁ କଲି କି ଏଇ ପ୍ରୋବ୍ଲେମରୁ ବାହାରି ପାରୁନାହାନ୍ତି କିଛି ଲୋକ, ନା ଖାଇପାରୁଛନ୍ତି, ନା ଶୋଇପାରୁଛନ୍ତି, ନା ନିଜ ଜୀବନ ପାଇଁ କିଛି କରିପାରୁଛନ୍ତି। କରିବେ ତ କରିବେ କ'ଣ? ତ ଆଜିର ଏ ପ୍ରସଙ୍ଗରେ ଗୋଟେ ବହୁତ ବଢ଼ିଆ ପଏଣ୍ଟସ୍ ମୁଁ ଆପଣଙ୍କୁ କହିବି, କିନ୍ତୁ ଏ ଭିଡ଼ିଓକୁ ଆପଣଙ୍କୁ ଶେଷ ଯାଏ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଶେଷ ଯାଏ ନ ଦେଖିପାରିଲେ, ହୁଏତ ଆପଣଙ୍କ ବ୍ରେକଅପ୍ରୁ ଆପଣ ବଞ୍ଚିପାରିବେ, ହୁଏତ ଆପଣଙ୍କୁ ବର୍ତ୍ତମାନ ବଞ୍ଚିବାର ଗୋଟେ ରାସ୍ତା ମିଳିଯିବ। ହୁଏତ ଆପଣଙ୍କ ଜୀବନରେ ଯଦି ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ଆପଣଙ୍କ ସମ୍ପର୍କ କେବେ ଭାଙ୍ଗିବନି। କାହିଁକି ନା ବେଳେବେଳେ ଏମିତି ହୁଏ, ଯାହା ଯେଉଁମାନଙ୍କୁ ବ୍ରେକଅପ୍ ମିଳିଥାଏ ନା, ସେମାନଙ୍କୁ ଲଙ୍ଗ୍ ଟାଇମ୍ ପାଇଁ ମିଳିଥାଏ, ସେମାନଙ୍କ ପାର୍ଟନର ଆଉ ଫେରି ଆସେନି। କିନ୍ତୁ ଯେଉଁମାନେ ଏବେ ରିଲେସନସିପ୍ ଭିତରେ ଅଛନ୍ତି, ସେମାନଙ୍କର ତ ଝଗଡ଼ା ହେଉଥିବ ଛୋଟ ଛୋଟ କଥାରେ। ସେଇ ଝଗଡ଼ା 3 ଦିନ, 4 ଦିନ, 5 ଦିନ ବି ଗତି କରୁଥିବ, ଆପଣଙ୍କ ମୁଣ୍ଡ କାମ କରୁନଥିବ। ସେ 5 ଦିନ ତ ଆପଣ ରହିପାରିବେନି, ଖାଇପାରିବେନି ଶାନ୍ତିରେ, ତା ଆଶାରେ ବଞ୍ଚିଥିବେ। ଆଉ ଯେଉଁ ଲୋକ ଧୋକା ପାଇଛି, ସିଏ ବି ତା ଆଶାରେ ବଞ୍ଚିଥିବ। ୟାର, ଏଇ ପାଞ୍ଚଟା ପଏଣ୍ଟକୁ ଯଦି ଆପଣ ଧ୍ୟାନ ଦେଇ ଶୁଣିଲେ, ତାହେଲେ ଆପଣଙ୍କ ଜୀବନରେ ନା କେବେ ଦୁଃଖ ଆସିବ, ନା କେଉଁ ଲୋକ ଆପଣଙ୍କୁ କନ୍ଦେଇବ, ନା କେଉଁ ଲୋକ ଯଦି ଆପଣଙ୍କୁ ଛାଡ଼ିକି ବି ଯାଉଛି, ଯାଉନା, କିଛି ଫରକ ପଡ଼ିବନି। ଟିକେ ଧ୍ୟାନ ଦେଇ ଶୁଣ। ଆମେ ଏବେ ଆଲୋଚନା କରିବା 1 ନମ୍ବର ପଏଣ୍ଟ। ଯାହା ସବୁ ଆପଣଙ୍କ ଜୀବନରେ ହେଇଛି, ତାକୁ ଆକ୍ସେପ୍ଟ କର। ଆପଣଙ୍କର ହୁଏ କ'ଣ କି ଯେତେବେଳେ ଆପଣଙ୍କ ଭିତରେ ମତାନ୍ତର ହୁଏ, ଯେତେବେଳେ ଆପଣଙ୍କ ଭିତରେ ଝଗଡ଼ା ହୁଏ ଆଉ ଆପଣ ସେ ଲୋକଠୁ ଅଲଗା ହେଇଯାଆନ୍ତି, ଆପଣ ସିନା ଅଲଗା ହେଇଯାଆନ୍ତି, ଆପଣଙ୍କ ମାଇଣ୍ଡ ଅଲଗା ହେଇଯାଏ, କିନ୍ତୁ ଆପଣଙ୍କ ମନ ସବୁବେଳେ ସେ ଲୋକ ପାଖରେ ଥାଏ। ଆପଣଙ୍କ ମନ ଏ କଥା କେବେ ବୁଝିପାରେନି କି ସେ ଲୋକ ଚାଲିଗଲାଣି। ଆପଣଙ୍କ ମନ ଆପଣଙ୍କୁ ସବୁବେଳେ କୁହେ, ନା, ସିଏ ଅଛି, ସିଏ ତୋ ଲାଇଫକୁ ଫେରିବ, ଏନି ହାଉ ଫେରିବ, ତୁ ତା ଅପେକ୍ଷା ରହ, ନହେଲେ ଟ୍ରାଏ କର, ଚେଷ୍ଟା କର, ତା ଗୋଡ଼ ଧ, ଯାହା କରୁଛୁ କର, କିନ୍ତୁ ସିଏ ତୋ ଲାଇଫକୁ ଫେରିବ। କିନ୍ତୁ ବାସ୍ତବରେ ସେଇଟା ଠିକ୍ ନଥାଏ। ମନ ତ ଚାହୁଁଛି ସେ ଲୋକକୁ, କିନ୍ତୁ ସେ ଲୋକ ଆମକୁ ଚାହୁଁନି, ସେ ଲୋକ ଆମକୁ ଧୋକା ଦେଇ ପଳାଉଛି। କିନ୍ତୁ ଆମ ମାଇଣ୍ଡ କହୁଛି କି ଛାଡ଼ିଦେ ତାକୁ, କିନ୍ତୁ ହାର୍ଟ କହୁଛି ନା, ସେ ତୋ ଲାଇଫକୁ ଆସିବ, ଚେଷ୍ଟା କର। ଆଉ ଗୋଟେ କଥା ମନେ ରଖ, ଆପଣ ସେ ପର୍ଯ୍ୟନ୍ତ ଚେଷ୍ଟା କରିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ନିଜ ଛାତି ଭିତରେ ଭଲ ପାଇବା ଅଛି। ଆଉ ଯେଉଁଦିନ ଚେଷ୍ଟାର ଶେଷ ସୀମା ହେବ, ସେଇଦିନ ଆପଣଙ୍କୁ ଲାଗିବ କି ନିଜର ଆତ୍ମସମ୍ମାନ ଆଉ ନିଜର ଭ୍ୟାଲୁ ଆପଣ ତଳକୁ କରିଦେଲେ ଗୋଟେ 2 ଟଙ୍କିଆ ଲୋକ ଆଗରେ। ଟିକେ ମୁଣ୍ଡରେ ପୁରାଅ, ଯାହା ବି ଆପଣଙ୍କ ସାଙ୍ଗରେ ଏବେ ଘଟିଯାଇଛି, ଯେ ପର୍ଯ୍ୟନ୍ତ ଆପଣ ତାକୁ ଆକ୍ସେପ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କୁତ୍ତା ଭଳିଆ ସେ ଲୋକ ପଛରେ ପଡ଼ିବେ ଆଉ ସେ ଲୋକ ଆଉ କାହା ସାଙ୍ଗରେ ଏନ୍ଜୟ କରୁଥିବ। ମୁଁ ଆପଣଙ୍କୁ ଲେଖିକି ଦେଉଛି, ଭଲ ଲାଗିବ? ଗୋଟେ ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଉଥିଲା ଆଉ ଆପଣ ତା ସହିତ ଏତେ ଖୁସିରେ ଥିଲେ, ହଠାତ୍ ଏମିତି କ'ଣ ହେଲା, ସେ ଲୋକ ଆପଣଙ୍କୁ ଛାଡ଼ି ପଳେଇଲା। ଆପଣଙ୍କ ନା ମନ ବିଶ୍ୱାସ କରିପାରୁଛି, ଯେମିତି ମଣିଷ ମଲା ପରେ ଆତ୍ମା ଯେତେବେଳେ ବାହାରେ, ଆତ୍ମା ଉପରେ ଥାଇକି ଏ ବିଶ୍ୱାସ କରିପାରେନି କି ମୁଁ ଶରୀର କେବେ ଛାଡ଼ିଲି, ମୁଁ ବିଶ୍ୱାସ କରିପାରୁନି। ସିରିୟସଲି, ଆତ୍ମା ଯେତେବେଳେ ଶରୀର ଛାଡ଼େ, ଆତ୍ମା ବିଶ୍ୱାସ କରିପାରେନି ଯେଉଁ ଘରେ ମୁଁ ଏତେ ଦିନ ଥିଲି, ସେ ଘରେ ମୁଁ କେମିତି ପଳେଇ ଆଇଲି ବାହାରକୁ। ପୁଣି ଆତ୍ମା ପଶିବା ପାଇଁ ଚେଷ୍ଟା କରେ, କିନ୍ତୁ ଶରୀରର ପାଞ୍ଚ ଇନ୍ଦ୍ରିୟ ବନ୍ଦ ହେଇଯାଇଥାଏ। ଠିକ୍ ସେମିତି ଯଦି ଆମକୁ କେଉଁ ଲୋକ ଧୋକା ଦେଇ ଯାଉଛି କି ଆମକୁ ଇମୋସନାଲି ଟର୍ଚର କରି ଯାଉଛି, ଆମକୁ କନ୍ଦେଇକି ଯାଉଛି ନା, ଆମ ମନ ଏଇଟା କେବେ ବିଶ୍ୱାସ କରିପାରେନି କି କ'ଣ ସତରେ ସେ ଲୋକ ପଳେଇଲା, ଯେଉଁ ଲୋକ ଏତେ ଭଲରେ ମୋ ସହିତ ଥିଲା। ଯାହା ସବୁ ଏ ପର୍ଯ୍ୟନ୍ତ ହେଇଗଲା, ତାକୁ ଆକ୍ସେପ୍ଟ କର, ନହେଲେ ଏ ଲାଇଫ୍ ଆପଣଙ୍କୁ କେବେ ଆକ୍ସେପ୍ଟ କରିବନି। ଆପଣଙ୍କୁ ଏଭ୍ରି ସିଙ୍ଗଲ୍ ଡେ ମରି ମରି ବଞ୍ଚେଇବ ଆଉ ଏ ଜୀବନର କିଛି ଭ୍ୟାଲୁ ନାହିଁ। ଏବେ ଆମେ ଆସିବା 2 ନମ୍ବର ପଏଣ୍ଟକୁ। ସେକେଣ୍ଡ ପଏଣ୍ଟରେ ହେଲା, ଆପଣଙ୍କ ସାଙ୍ଗରେ ଯାହା ବି ସବୁ କିଛି ହେଇଯାଇଛି, ଆପଣ ତାକୁ ଆଲାଉ କରନ୍ତୁ, ଆପଣ ରୋକନ୍ତୁନି। ଯେତେବେଳେ କିଏ ଧୋକା ଦେଇ ପଳାଏ, ଆମେ କ'ଣ କର? ନାଇଁ ନାଇଁ, ସିଏ ମୋ ମନେ ନ ପଡ଼ୁ, ମୁଁ ତାକୁ ଭୁଲିଯିବି, ମୁଁ ବିଜି ରହିବା ପାଇଁ ଚେଷ୍ଟା କରୁଛି, ହଁ କି ନା? ଏମିତି ଆମେ ଆପଣ ଭାବନ୍ତି କି ନାଇଁ? ନା, ଏମିତି ଯେତେ ଭାବିବେ, ଆପଣଙ୍କ ମାଇଣ୍ଡରେ ପ୍ରତିଛବି ସେ ଲୋକର ଆସିବ ଆଉ ଆପଣଙ୍କୁ ଡେଲି ଭିତରେ ହର୍ଟ କରାଇବ ଆଉ ଧୀରେ ଧୀରେ ତା ଉପରକୁ ଆଟେନସନ୍ ନେବା ପାଇଁ ଚେଷ୍ଟା କରିବ ମାଇଣ୍ଡ। କିନ୍ତୁ ଯଦି ଆପଣ ସେଇ ଜିନିଷଟାକୁ ଆଲାଉ କଲେ, ହଁ, ମୋ ସାଙ୍ଗରେ ଏଇଟା ହେଇଛି, ପ୍ରଥମ କ'ଣ କଲେ? ଆକ୍ସେପ୍ଟ କଲେ। ପାଞ୍ଚଟା ଯାକ ପଏଣ୍ଟ ଇଣ୍ଟର କନେକ୍ଟ ଇଚ୍ ଅଦର।
ଯଦି ଗୋଟେ ପଏଣ୍ଟ ବି ଆଜି ଆପଣ ମିସ୍ କରିଦେଉଛନ୍ତି, ତାହେଲେ ଆପଣ କେବେ ମୁଭ୍ ଅନ୍ କରିପାରିବେନି। ଯଦି ଆପଣଙ୍କ ସାଙ୍ଗରେ ଯାହା ସବୁ କିଛି ହେଇଗଲା, ଯେଉଁ ଚିନ୍ତା ଆପଣଙ୍କ ମାଇଣ୍ଡକି ଆଉଛି, ତାକୁ ଆଲାଉ କର। ହଁ, ମୋ ସାଙ୍ଗରେ ଏସବୁ ହେଇଛି, ସେଥିପାଇଁ ମୁଁ ଏ ଚିନ୍ତା କରୁଛି, that's ଇଟ୍। ସେ ଚିନ୍ତାକୁ ରୋକିବା ପାଇଁ ଚେଷ୍ଟା କରୁଛ, ସେ ଲୋକକୁ ରୋକିବା ପାଇଁ ଚେଷ୍ଟା କରୁଛ, ତା ଫୋନ୍ ମେସେଜ୍ କଲ୍ ସବୁ ବ୍ଲକ୍ କରିକି ପୁଣି ୱେଟ୍ କରୁଛ କଲ୍ ଆସିବ କି ନାହିଁ, ପୁଣି ତାକୁ ଟିକେ କଲ୍ କରିଦେଉଛ। ଆପଣ ଯେତେ ସେ ଲୋକ ବିଷୟରେ ଭାବିବେ, ଆପଣ ସେତେ ଆକ୍ସନ୍ ନେବେ, କାହିଁକିନା ଆପଣଙ୍କର ହାର୍ଟଲି ଲଭ୍ ଥିଲା। ମନେ ରଖ, ଯେଉଁ ଲୋକ ବ୍ରେକଅପ୍ରୁ ବାହାରି ପାରେନି, ସେ ଲୋକ ପ୍ରକୃତରେ ତ ଭଲ ପାଉଥିଲା ନା, ସେଥିପାଇଁ ଏତେ ଆଦତ ହେଇଯାଇଛି, ଏତେ ଅଭ୍ୟାସ ହେଇଯାଇଛି, ସେ ବାହାରି ପାରୁନଥିଲା। ଯେଉଁ ସବୁ ଚିନ୍ତା ହେଉଛି, ତାକୁ ଦେଖ, ଦୂରରେ ବସିକି ଦେଖ, ହଁ, ମୋ ସାଙ୍ଗରେ ଏଇଟା ହେଲା, ଏବେ ମୁଁ ତାକୁ ଆଲାଉ କରୁଛି, ଏସବୁ ଚିନ୍ତା ମୋ ମାଇଣ୍ଡକି ଆଉଛି, ଆସୁ। କୌଣସି ଚିନ୍ତାକୁ ଧରିକି ଆକ୍ସନ୍ ନିଅନି। ଯଦି ଗୋଟିଏ ଚିନ୍ତାକୁ ଧରିକି ଆକ୍ସନ୍ ନେଲ, ତାହେଲେ ପୁଣି ତା ପଛରେ ଆପଣ ପାଗଳ ହେଲ। ଚିନ୍ତାକୁ ଦେଖ, ହଁ, ମୋ ସାଙ୍ଗରେ ଏମିତି ହେଇଛି ବୋଲି ଆଉଛି, ଆଲାଉ କର ଯାହା ବି ସବୁ ହେଉଛି। ଏବେ ଆମେ ସେ 3 ନମ୍ବର ପଏଣ୍ଟକୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ 5 ନମ୍ବର ପଏଣ୍ଟ ତ ବହୁତ ଇମ୍ପୋର୍ଟାଣ୍ଟ, ତା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଇଏ 3 ନମ୍ବର ପଏଣ୍ଟ ବି ଆପଣଙ୍କୁ ନିହାତି ଜାଣିବାକୁ ପଡ଼ିବ। ଆପଣ ନିଜ ଉପରେ କିଛି ବାଉଣ୍ଡାରୀ ସେଟ୍ କରିନାହାନ୍ତି। ଆପଣଙ୍କର କିଛି ସୀମା ନାହିଁ ବୋଲି ଆପଣ ସୀମା ପାର କରି ପ୍ରେମ କଲେ। ଆପଣଙ୍କର କିଛି ସୀମା ନାହିଁ ବୋଲି ଆପଣ ସୀମା ପାର କରି ଗୋଟେ ଲୋକ ପଛରେ ପଡ଼ିଲେ। ଆପଣଙ୍କର ନିଜର ସେଲ୍ଫ ରେସ୍ପେକ୍ଟ ନାହିଁ ବୋଲି ଆପଣ ତାର ସୀମା ଉଲ୍ଲଙ୍ଘନ କରିକି ସେ ଲୋକର ରେସ୍ପେକ୍ଟ ବଢ଼ାଇବା ପାଇଁ, ସେ ଲୋକ ଜୀବନରେ ଖୁସି ଦେବା ପାଇଁ, ସେ ଲୋକ ତା ଜୀବନରେ ସବୁ ମୋମେଣ୍ଟରେ ଖୁସି ରହୁ, ସେ ଲୋକର ସବୁ ଭଲ ମନ୍ଦରେ ଆପଣ ଠିଆ ହେଲେ। ଏଥିପାଇଁ ଆପଣଙ୍କର ବାଉଣ୍ଡାରୀ ନାହିଁ। ସବୁ ମଣିଷ, ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ନିଜର ଗୋଟେ ବାଉଣ୍ଡାରୀ ସେଟ୍ କରିବାକୁ ପଡ଼େ। ବାଉଣ୍ଡାରୀ ମାନେ କ'ଣ? ବହୁତ ବଢ଼ିଆ ସେ ମୁଁ ଆପଣଙ୍କୁ ବୁଝାଉଛି, ଟିକେ ଧ୍ୟାନ ଦେଇ ଶୁଣ। ବାଉଣ୍ଡାରୀ ହେଲା କି ନିଜ ଜୀବନର, ଇଏ ଜୀବନ ଆମକୁ ମିଳିଛି, ଇଏ ଜୀବନରେ ଆମେ ଖୁସି କରିବା, ସମ୍ପର୍କ ରଖିବା, ପ୍ରେମ କରିବା, ସବୁ କରିବା, କିନ୍ତୁ ସବୁଥିରେ ଗୋଟେ ଲିମିଟେସନ୍ ଥାଏ। ଯେଉଁ ଲୋକ ନିଜର ଗୋଟେ ଲିମିଟ୍ ଯାଇ ରଖିଛି, ସେ ଲୋକ ନା କେବେ ଦୁଃଖୀ ହେବ, ନା ସେ ଲୋକକୁ କିଏ ଧୋକା ଦେବ। ଯେଉଁ ଲୋକ ଟିକେ ଟିକେ ଖୁସିରେ ଅନଲିମିଟେଡ଼ ହେଇଯାଏ, ସୀମାକୁ ପାର କରିଯାଏ, ନିଜକୁ ଭୁଲିଯାଏ, ସେ ଲୋକ ହିଁ ଦୁଃଖ ପାଏ। ଯେମିତିକି ଆପଣ ବର୍ତ୍ତମାନ ଦୁଃଖ ପାଉଛନ୍ତି। କ'ଣ ଭଲ ଲାଗୁଛି ଏ ଦୁଃଖ ଆପଣଙ୍କୁ? ନିଜର ସବୁଥିରେ ବାଉଣ୍ଡାରୀ ସେଟ୍ କର, ନିଜ କ୍ୟାରିୟର ପାଇଁ, ନିଜ ଲଭ୍ ଲାଇଫ୍ ପାଇଁ, ନିଜର ଇନକମ୍ ପାଇଁ, ନିଜର ବାପା ମା' ପାଇଁ, ନିଜର ଗୋଲ୍ ପାଇଁ, ନିଜର ସାଙ୍ଗସାଥିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବାଉଣ୍ଡାରୀ ସେଟ୍ କର। ଯେଉଁ ବାଉଣ୍ଡାରୀ ଭିତରେ ରହିଲେ ଆପଣଙ୍କ ସମ୍ମାନ ବଞ୍ଚୁଥିବ, ଆପଣଙ୍କର ସବୁ ପ୍ରକାର ଖୁସି ମିଳୁଥିବ, ଟିଲ୍ ଆପଣ ବହୁତ ଖୁସିରେ ରହିପାରୁଥିବେ। That is called boundary. ଯେପର୍ଯ୍ୟନ୍ତ ଆପଣ ବାଉଣ୍ଡାରୀ ସେଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। ପ୍ରଥମ ପଏଣ୍ଟରେ ମୁଁ କ'ଣ କହିଥିଲି ନା, ଆକ୍ସେପ୍ଟ କର ଯାହା ସବୁ ହେଇଛି। ସେକେଣ୍ଡ ପଏଣ୍ଟରେ ମୁଁ କହିଲି ଆଲାଉ କର। ଆକ୍ସେପ୍ଟ ଆଲାଉ ଭିତରେ ଫରକ। ଆକ୍ସେପ୍ଟ ଆପଣ ସେ ସିଚୁଏସନ୍କୁ କରୁଛନ୍ତି, ଆଲାଉ ଆପଣଙ୍କ ମୁଣ୍ଡ ଭିତରୁ ସେ ଚିନ୍ତାକୁ କଲେ, ତାପରେ ଆପଣ ଏବେ ବାଉଣ୍ଡାରୀ ସେଟ୍ କଲେ। ଏବେ ଆମେ ଆସିବା 4 ନମ୍ବର ପଏଣ୍ଟକୁ। ଯାହା ସବୁ ଆପଣଙ୍କ ଲାଇଫରେ ବର୍ତ୍ତମାନ ହେଇଗଲା, ସେସବୁରୁ କିଛି ଶିଖିବା ପାଇଁ ଚେଷ୍ଟା କର। କିଛି ପିଲା କ'ଣ କରନ୍ତି, ଯଦି ତାଙ୍କ ସହିତ ଧୋକା ହେଇଯାଉଛି ନା, ସେମାନେ ବ୍ଲାକମେଲ୍ କରିବା ଷ୍ଟାର୍ଟ କରିଦିଅନ୍ତି, ସେମାନେ ବଦଲା ନେବା ପାଇଁ ଚେଷ୍ଟା କରନ୍ତି। ହଁ, ମୋ ସାଙ୍ଗରେ ଧୋକା ଦେଲା, ମୁଁ ଛାଡ଼ିବି ନା, ମୁଁ ବି ତାକୁ ସେଇ ଟାଇପ୍ର ଦେଖିବି, ଆଉ ସିଏ ବି ତଳି ତଳାନ୍ତ ହେବା ଦରକାର, ତାକୁ ବି ଭଗବାନ ଦଣ୍ଡ ଦେବା ଦରକାର। ହଁ କି ନା? ଏମିତି ମନକୁ ଆସେ କି ନାହିଁ? ରାଗ ଆସେ କି ନାହିଁ? ମୁଁ ଆକୁ ଧ୍ୱଂସ କରିଦେବି, ଡେଷ୍ଟ୍ରୟ କରିଦେବି। କେବେ ନା କେବେ ମୋ ମାଇଣ୍ଡକି ବି ଏସବୁ ଆସିଥିଲା, କିନ୍ତୁ ମୁଁ ସେସବୁରୁ ବାହାରିଛି ବୋଲି ମୁଁ ଆପଣଙ୍କୁ ଆଜି କହୁଛି। ଯାହା ସବୁ ହେଲା, ତା ଦେହରୁ କିଛି ଶିଖିବା ପାଇଁ ଚେଷ୍ଟା କର। ଆପଣଙ୍କ ସାଙ୍ଗରେ ଧୋକା ଏଥିପାଇଁ ହେଲାନି କି ସିଏ ଲୋକ ଖରାପ ବୋଲି। ଆପଣଙ୍କ ସହିତ ଧୋକା ଏଥିପାଇଁ ହେଲା, ଆପଣଙ୍କର ବି କେଉଁଠି ନା କେଉଁଠି କମଜୋରି ଅଛି। ସେ କମଜୋରିକି ଟିକେ ଦେଖ ଆଉ ସେ କମଜୋରିକି ସୁଧାର। ଆଉ ଯାହା ବି କିଛି ଏବେ ହେଇଗଲା, ସେସବୁକୁ ମୁଣ୍ଡରେ ପୁରା ଭୁଲ କ'ଣ ଦେଖ, ନିଜ ଭୁଲ କ'ଣ ଦେଖ। ସେଇ ଭୁଲକୁ ଅଲଗା ଯେତେବେଳେ ସମ୍ପର୍କ ରଖିବ, ଯେତେବେଳେ ଲାଇଫରେ ଆଗକୁ ଯିବ, ସେଇ ଭୁଲକୁ ପରିମାର୍ଜିତ କରିକି ଯିବ। ଏଇଟା ତ ବେଷ୍ଟ ଚାନ୍ସ। ଦେଖ, ଯଦି କିଏ ଆପଣଙ୍କୁ ଛାଡ଼ିକି ଯାଉଛି, ସେ ଆଉ କାହା ସାଙ୍ଗରେ ବହୁତ ଖୁସିରେ ଅଛି, ଆପଣ ଯେତେ ଚେଷ୍ଟା କଲେ ବି ସେ ଆପଣଙ୍କ ପାଖକୁ ଫେରିବନି। ଆପଣ ଏବେ ଯେଉଁ ଘରେ ବସି ଦୁଃଖ ଷ୍ଟାଟସ୍ ଦେଉଛନ୍ତି, ସ୍ୟାଡ଼ ଷ୍ଟାଟସ୍ ଦେଉଛନ୍ତି ନା, ସେ ଷ୍ଟାଟସ୍ର କିଛି ଭ୍ୟାଲୁ ନାହିଁ। ଯେଉଁ ଲୋକ ପାଖରେ ଥାଇକି ଦେଖିପାରିଲାନି, ଫିଲିଙ୍ଗସ୍ ବୁଝିପାରିଲାନି, ସେ ଲୋକ ଷ୍ଟାଟସ୍ରୁ କେମିତି ବୁଝିବ ଫିଲିଙ୍ଗସ୍? ବୁଝିପାରିବ କି? ଯେଉଁ ଲୋକ ଆଉ କାହା ସାଙ୍ଗରେ ଖୁସିରେ ଅଛି, ତାକୁ ତା ଲାଇଫରେ ଖୁସି ଛାଡ଼। ତା ଷ୍ଟୋରି, ତା ଷ୍ଟାଟସ୍, ତାର ଏଭ୍ରିଥିଙ୍ଗ ଦେଖିକି ନିଜେ ହିଁ ଦୁଃଖ ଭୋଗିବା ଆଉ ନିଜେ ତା ଫଟୋକୁ ବ୍ଲାକମେଲ୍ କରିବା, ଧମକ ଦେବା, ସାଙ୍ଗସାଥିମାନଙ୍କୁ କହିବା ମୋର ଏଇଟା ହେଇଗଲା, ଏଇଟା କେବଳ ଆପଣଙ୍କ ଇଜ୍ଜତ ଯିବ, ଆପଣଙ୍କ ସମ୍ମାନ ଯିବ, ଆପଣଙ୍କର ନିଜର ଭ୍ୟାଲୁ ଯିବ, କିଛି ରହିବନି ଆପଣଙ୍କର। ବୁଝିପାରିଲେ? ଯାହା ସବୁ ହେଲା ତାକୁ ଆକ୍ସେପ୍ଟ କର, ତାକୁ ଆଲାଉ କର, ତାକୁ ନିଜର ବାଉଣ୍ଡାରୀ ସେଟ୍ କର ଆଉ ତା ଦେହରୁ କିଛି ଶିଖ। ଏବେ ଆମେ ଆସିବା 5 ନମ୍ବର ପଏଣ୍ଟକୁ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଏଇଟା ଲାଷ୍ଟ। ଯେଉଁମାନେ ଏ ପର୍ଯ୍ୟନ୍ତ ଆଇଛନ୍ତି, ହୁଏତ ସେମାନେ 5 ନମ୍ବର ପଏଣ୍ଟ ଜାଣିନାହାନ୍ତି। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ। ନିଜର କେୟାର କର। ଏଇଟା ବହୁତ ଛୋଟ କଥା। ଆପଣ କହିବେ, ଆଉ ମୁଁ ତ କେୟାର କରୁଥିଲି ମୋର, ମୁଁ ଆଜି ପର୍ଯ୍ୟନ୍ତ ମୋର କେୟାର କିଏ କରୁଥିଲା? ନା, ଆପଣ କିଏ ନିଜର କେୟାର କରୁନଥିଲେ। ଯଦି ଆପଣ ନିଜର କେୟାର କରିଥାନ୍ତେ, ତାହେଲେ ନିଜ ଲାଇଫକୁ ନେଇ ବହୁତ ସିରିୟସ୍ ହେଇଥାନ୍ତେ। ଆଉ ଯେଉଁ ଲୋକ ନିଜ ଲାଇଫ୍ ପାଇଁ ବହୁତ ସିରିୟସ୍ ଥାଏ, ସେ ଲୋକ କେବେ ଆଉ କେଉଁ ଲୋକ ପଛରେ ପାଗଳ ହେଇକି ନିଜକୁ ବର୍ବାଦ କରେନି ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା।
ସତ କହିଲି କି ନାହିଁ? ନିଜର କେୟାର ମାନେ ଏଇଟା କି ନିଜର ଚିନ୍ତା, ନିଜର ମନ, ନିଜର ସବୁକିଛି, ନିଜର ପରିବାର, ନିଜର ବାପା ମା, ନିଜ କଲେଜ, ନିଜ କ୍ୟାରିୟର, ସବୁକୁ କେୟାର କରିବା ହିଁ ନିଜର କେୟାର କୁହନ୍ତି। ନିଜର କେୟାର ମାନେ ମୁଁ ନଖ କାଟିଦେଲି ଆଉ ମୋର ଗାଧେଇ ପଇଲି ଭଲସେ, ମୁଁ ଦାନ୍ତ ଘଷିଦେଲି, ସେଇଟା କେୟାର ନୁହଁ। ସେଇଟା ଆପଣଙ୍କର ବଡ଼ି କେୟାର। କିନ୍ତୁ ମଣିଷକୁ ତା ନିଜକୁ ସେଲ୍ଫ କେୟାର ବନାଇବାକୁ ହେଲେ ମଣିଷର ସବୁକିଛି ଟେକ୍ନିକ୍ ଦେଖିବା ପାଇଁ ପଡ଼େ ଆଉ ତାର କେୟାର କରିବାକୁ ପଡ଼େ। ଯେତେ ଆପଣ ନିଜକୁ ଆଉ ନିଜ ପରିବାରକୁ, ନିଜ ଲାଇଫକୁ ନିଜେ କେୟାର କରିବେ ନା, କେଉଁ ଗୋଟିଏ ଲୋକର ଔକାତ ନାହିଁ ସେ ଆପଣଙ୍କୁ ଆସି ଧୋକା ଦେବ। ମୁଁ ଆପଣଙ୍କୁ ଲେଖିକି ଦେଉଛି ଆଜି। ଟିକେ ଭାବିକି ଦେଖ। ନିଜର କେୟାର କରିବ ମାନେ ନିଜକୁ ସମ୍ମାନ ଦେଲ, ନିଜର କେୟାର ମାନେ ନିଜକୁ ଭ୍ୟାଲ୍ୟୁ ଦେଲ। ଆଉ ଯେଉଁ ଲୋକ ନିଜକୁ ଭ୍ୟାଲ୍ୟୁ ଦେଲା, ତାକୁ ଲୋକମାନେ କେମିତି ଡିସରେସ୍ପେକ୍ଟ କରିବେ? ଲୋକମାନେ କେମିତି ତାକୁ ଚିଟ୍ କରିବେ? ଲୋକମାନେ ଚିଟ୍ କରିବା ପୂର୍ବରୁ 10 ଥର ଭାବିବେ କି ଏ ଲୋକକୁ ଚିଟ୍ କଲେ ବି ଫରକ ପଡ଼ିବ ନାହିଁ। ତ ଏଇ ପାଞ୍ଚଟା ପଏଣ୍ଟକୁ ଯଦି ଆପଣ ଆଜି ମାଇଣ୍ଡରେ ପୁରେଇଲେ, 21 ଡେରେ ଆପଣ ସେ ଲୋକକୁ ଭୁଲିକି ସାଇଡ଼୍ ହେଇକି ରହିବେ। ଆଉ ଯଦି ଏ ଭିଡ଼ିଓକୁ ଆପଣ ନ ଦେଖି ସ୍କିପ୍ କରିଦେଲେ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ଆପଣଙ୍କ ଜୀବନରେ ଏ 20 ଦିନ ଆପଣଙ୍କୁ ବଞ୍ଚେଇ ଦେଇଥାନ୍ତା, କିନ୍ତୁ ଆପଣଙ୍କ ଜୀବନରେ 20 ମାସ କ'ଣ, 2-3 ବର୍ଷ ପର୍ଯ୍ୟନ୍ତ ଆପଣ ପଛକୁ ପଳେଇଲେ। ଏଇ ଚିନ୍ତା, ଏଇ ସ୍ମୃତି, ଏଇ ମେମୋରିଜ୍ ଆପଣଙ୍କୁ ତଡ଼ପେଇବ, ଏନି ହାଉ ଏଭ୍ରି ସିଙ୍ଗିଲ୍ ମୋମେଣ୍ଟରେ ତଡ଼ପେଇବ, କିନ୍ତୁ ଆପଣ ବାହାରି ପାରିବେ ନା। ଏ ଭିଡ଼ିଓକୁ ସେଇ ସାଙ୍ଗସାଥିମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ସେୟାର କର। ସେମାନେ ତ ଆଟଲିଷ୍ଟ ବାହାରି ଯାଆନ୍ତୁ ଏ ଦୁଃଖରୁ। ଏତିକି ତ ସେମାନଙ୍କ ପାଇଁ କର, ଯଦି ନିଜକୁ ଭଲ ଲାଗୁଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ମାର। ଆଟଲିଷ୍ଟ ଯେଉଁ ଭିଡ଼ିଓ ମୁଁ ନେକ୍ସଟ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖକୁ ଯିବ। ନମସ୍କାର, ଜୟ ଜଗନ୍ନାଥ।